ଅଚଳ ସୋଲାର ନଳକୂପ ପାଇଁ ବିଷାକ୍ତ ପାନୀୟ ଜଳ ସେବନ କରୁଛନ୍ତି ଲୋକେ। ପୁଣି ପାନୀୟ ଜଳ ବିକଳ ଚିତ୍ରକୁ ନେଇ ଚନ୍ଦ୍ରପୁରରେ ଚର୍ଚ୍ଚା। ସରକାରଙ୍କ ଚେତା ପଶିବ କେବେ? ସାଧାରଣ ଲୋକଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ ଅଧା ବାଟରୁ ହୁଡୁଛି ଯୋଜନା। ପାହାଡ଼ ପର୍ବତ ଘେରରେ ବସବାସ କରୁଥିବା ନିରୀହ ମଣିଷଙ୍କ ପାଇଁ ସାତ ସପନ ପାଲଟି ଯାଉଛି ସବୁ ଯୋଜନା। ଏହି ପାହାଡ଼ି ଜନଜାତି ସମ୍ପ୍ରଦାୟର ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ଶ୍ରେଣୀଗୃହଟିଏ ନଥିବା ବେଳେ କୁନି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ସାତ ସପନ। କୁରୁମୁଗୁଡ଼ା ଗ୍ରାମବାସୀଙ୍କୁ ଟୋପେ ଶୁଦ୍ଧ ପାଣି ମିଳିବା ବଦଳରେ ଝରଣା ପାଣି ଏଠି ଲୋକଙ୍କ ସାହା ଭରସା ପାଲଟି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ୁବାଲି ପଞ୍ଚାୟତର କୁରୁମୁଗୁଡ଼ା ଗ୍ରାମଠାରେ। ଉକ୍ତ ଗ୍ରାମରେ 80 ଘର ବସବାସ କରୁଥିବା ବେଳେ ଲୋକଙ୍କ ସଂଖ୍ୟା 400ରୁ ଉର୍ଦ୍ଧ୍ୱ। ଗ୍ରାମରେ ତିନୋଟି ନଳକୂପରୁ ଗୋଟିଏ ନଳକୂପରେ ସୋଲାର ଲାଗିଥିବା ବେଳେ ଅନ୍ୟ ନଳକୂପ ଦୁଇଟି ଜୀବିତ ଅଛି। ଦୀର୍ଘ 7 ମାସ ଧରି ସୋଲାର ନଳକୂପ ଖରାପ ହୋଇପଡ଼ିଛି। ଏହି ବାବଦକୁ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାହାର ଦେଖା ଦର୍ଶନ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ବୁଡ଼ୁବାଲି ପଞ୍ଚାୟତରେ ଥିବା ପାହାଡ଼ ପର୍ବତ ଘେରା ଗ୍ରାମ ବ୍ରାହାଗାଡ଼ା, ପେନାକାଡ଼ୁ, କୁରୁମୁଗୁଡ଼ା, ଅମଲିମାହା ଭଳି ଗ୍ରାମରେ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ନେଟୱାର୍କ ନଥିବା ବେଳେ କୌଣସି ମହିଳା ଗର୍ଭବତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ ପାହାଡ଼ ଉପରକୁ ଯାଇ ନେଟୱାର୍କ ଖୋଜି ଫୋନ୍ କରିବାକୁ ପଡ଼ୁଛି। କୁରୁମୁଗୁଡ଼ା ଗ୍ରାମରୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୀର୍ଘ 20ରୁ 25 କିଲୋମିଟର ହେବ। ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ରୋଗୀର ଅବସ୍ଥା ଯାହା ହେଉଥିବ। ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଆସୁଛନ୍ତି, ଗ୍ରାମର ସୋଲାର ନଳକୂପଟିକୁ ମରାମତି କରାଗଲେ ବର୍ଷା ଦିନ ଝରଣାର ସେହି ବିଷାକ୍ତ ପାଣିର ବ୍ୟବହାରରୁ ବଞ୍ଚିତ ରହିବେ ବୋଲି ପ୍ରଧାନ କଦମ ସେଠ, ମତ୍ୟୁ ଗଙ୍ଗରେଙ୍ଗା, ସୌମେନ୍ଦ୍ର ଗଙ୍ଗରେଙ୍ଗା, ଦାବିଡ଼ି ବାଞ୍ଜେଲେ ଅଙ୍ଗା ପ୍ରମୁଖ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।